କୋର୍ଟ ଯାଉନି, କିଏ ମନା କରିଦେବୁ? କୋର୍ଟ ଯିବାର କାହାର ଅଧିକାର ନାହିଁ। କୋର୍ଟ ତା ମୋ ଯୋଉ କେସ୍ ତାକୁ ସମ୍ଭାଳିବ ଆଗେ। ମୁଁ ଯୋଉ କେସ୍ କରିଛି ପଇସା ପାଇଁ, ପଇସା ପାଇଁ କରିଛି। କୋର୍ଟ ନୋଟିସ୍ କେବେ କରିଛି? କେସ୍ ଅକ୍ଟୋବର ଯେବେ ଏବେ ମିଡ଼ିଆକୁ ଆଇଲା, ସେତେବେଳେ ଆଇଲାନି। ଯେତେବେଳେ ମୁଁ କୋର୍ଟ କରି ନୋଟିସ୍ ହେଲା, ନୋଟିସ୍ ରିସିଭ୍ କଲା, ସେତେବେଳେ କହିଲାନି। ଅସୁବିଧା କିଛି ନାହିଁ। ଆଇନକି ସମ୍ମାନ ଦଉଛି, ଆଇନ ବାଟରେ ଯାଉଛି। ତାର କେତେ ପ୍ରକାର ଅଛି ଫ୍ରଡ, ସେ କହିଚାଲୁ, ମୁଁ ତାକୁ ଦେଖେଇବି ଆଇନ କଣ। ତାକୁ କାହିଁ 14 ଲକ୍ଷ କରିବି? ସେ କିଏ କି? ମୋ ଅଛନ୍ତି ଆମର ଯୋଉ ବଡ ବଡ ଆର୍ଟିଷ୍ଟ ଅଛନ୍ତି, ତାଙ୍କର 14 ଲକ୍ଷ ଅଛି ନା? ଇଏ କିଏ କି? 8 ଲକ୍ଷ ତାର ଖାତା, 8 ଲକ୍ଷ ତା ଖାତା ଦେଖୁନା। ଆପଣଙ୍କ ପାଖରେ ସେ କପି ଅଛି, ଆପଣ ଦେଖିବେ। ସେ ଯୋଉ ନମ୍ବରଟି ଅଛି, ସେ ନମ୍ବରରେ ଆପଣମାନେ ବି ଲଗେଇଥିଲେ, ଲାଗିଲା ଟେଲିଫୋନ ଲଗେଇ ଲଗେଇ ତିନି ଥର ଆମ ମ୍ୟାନେଜର ବି ଯାଇଛି ବାଘାତିନି ପାର୍ଟି। ବାଘାତିନି ପାର୍ଟି ଯୋଉମାନେ ଥିଲେ ମାଲିକ, ସମସ୍ତଙ୍କୁ ପଚାରନ୍ତୁ। ସିଏ ଭାବିଛି ଏମିତି କହିଦେଲେ ମାଲିକ ପୁରା ଡରିଛି, ସମସ୍ତ ପାଖରୁ ପଇସା ଆଣି ଲୁଚିଯିବ ଭାବିଛି। କେସ୍ କରିଛି, ଆଇନ ବାଟରେ ମୁଁ ଠିକ ଇଏ କରିବି। ଗୋଟେ କେସ୍ କରିନି, ରହୁଛି ଲକ୍ଷ୍ମୀ ସାଗର, ମଞ୍ଚେଶ୍ବରରେ ଦଉଛି କେସ୍, ବାଇଟ ଦଉଛି ଖଣ୍ଡଗିରିରେ, କହୁଛି ଯାତ୍ରା ପାର୍ଟିରେ ଚାକିରି କରିଥିଲା, ଆଜି ବାଲଚନ୍ଦ୍ରପୁର ବିକ୍ରମ ଚରଣରେ ଭଲ ଆଉ ଯାତ୍ରା କରୁଛି। ସବୁଟା ମୂର୍ଖ ପୁରା ଲୋକ ତ। ଏରା କେତେ କେସ୍ ହେଲାଣି। ଭାବୁଛି ଯାହା କଲେ କିଛି ହବନି, ଟଙ୍କା ସେ ଦବ ଫାଇନାଲି। ମୁଁ କେସ୍ କରିଛି, ଟଙ୍କା କେମିତି ଆଦାୟ କରାଯାଏ ମୁଁ ଜାଣିନି। କାଗଜର କଣ ଭ୍ୟାଲୁ କିଛି ନାହିଁ ନା କଣ?
ଆପଣଙ୍କର ସମସ୍ତ ପ୍ରମାଣ ଅଛି?
ସମସ୍ତ ପ୍ରମାଣ ଧରିକି ମୁଁ ବାପଦାକୁ ବାହାରେ। ମୁଁ ସବୁଥିରେ ଆପଣ ସାଙ୍ଗରେ ଅଛି, ଆଇନ ସାଙ୍ଗରେ ଅଛି, ଆଇନକି ସମ୍ମାନ ଦଉଛି, ସବୁଥିରେ ଇନକ୍ୱାରି ସପୋର୍ଟ ଦଉଛି ନା ନାଇଁ? ସେଟା ଫ୍ରଡ ଝିଅଟି, ତାର କାମ ହେଲା ଭୁଲ ରାସ୍ତାରେ ଯିବା। ଭୁଲ ରାସ୍ତାରେ ଆମେ ଆମ ପାଖରେ 150 200 ଟଙ୍କା ଯିବା। 15 ବର୍ଷର ମୁଁ ଜଣେ ମାଲିକ, ପଚାରିକି ଆପଣମାନେ ବୁଝନ୍ତୁ। ମୋ ଆଗରେ ଷ୍ଟାଫ୍ ଛିଡ଼ା ହୁଅନ୍ତିନି। ସିଏ କଣ କହିବ? କିଏ କଣ କହିଲେ ଆମେ ପାଟି ବନ୍ଦ କରିବି? ସିଏ କଣ କହିବ? ତା କଥାରେ ଅଛି। ସେ କେସ୍ ଦେଇଛି, କେସ୍ ଆପଣ ଦେଖିବେନି? କେସ୍ ସେ ଯଦି ଆମେ ଆଇନ ସମ୍ମାନ ଦଉଛୁ, କେସ୍ ଦେଇଛି, କେସ୍ ତା ରିପୋର୍ଟ ଦେଖିବେନି କଣ? ଆଉ ମୁଁ କୋର୍ଟରେ କେସ୍ କରିଛି, ସିଏ ଦେଖିବ ମୁଁ କଣ? ଅପେକ୍ଷା କରୁ ସମୟକୁ। ତା ନାଁରେ ଆମେ କଲୁ, ଆମେ ତା ବିଚାର ଇଏ କରୁ, ଆମେ ଯାହା କରିବା କଥା କରୁଛୁ, ସେ କାମରେ ଦେଖିବ। କଥା କହିକି କିଛି ଲାଭ ହବନି। ଆଇନ ବାଟରେ ଆମେ ଯାଇଛୁ। ଆଇନ ଯଦି ସେ କେତେ ଟଙ୍କା ତାର ରଖିଛି, ସବୁ ଅଛି ଆମର। ଆମେ ବି ସେ କହିଛି କରିବ, ଆମେ ବି କରିଛୁ ସବୁ କାମ।
ସେ କହିଲା ଗରିବ ହେଇ କଣ ଆମେ ମୋବାଇଲ ଦେଇପାରିବୁ ଅଧିକା ଟଙ୍କା?
କି କଥା ଆଡ଼େ କହୁଛି, ନିଜେ କହୁଛି କରିବ ଆଇଫୋନ। ମୁଁ ଧରିଛି ଆଇଫୋନ, ଦେଖିଲି ଧରିଛି। ଆମେ ଆଇନ ବାଟରେ ଯୋଉ କହୁଛି, ଆଉ ଗୋଟେ କଥା କହିଛି ଯେ କାହିଁକି ଫୋନ କରୁନଥିଲେ, ଏକାଥରେ କେସ୍ କରିଦେଲେ କହିଛି ତ। ତିନି ଥର ମୋ ମ୍ୟାନେଜର ଯାଇଛି, ମାଲିକ କୋଉଠି ଯିବନି ଟଙ୍କା ମାଗିବା ପାଇଁ ତା ପାଖକୁ। ଆମ ପାଖରେ କାଗଜ ଅଛି, ମାଗିଲୁ, ଚାହିଁଲୁ ଯଦି ପଇସା ମିଳିଯାଇଥାନ୍ତା ଆମର କେସ୍ କରିନଥାନ୍ତୁ। ପଇସା ମିଳିଲାନି ବୋଲି ଆମେ କେସ୍ କଲୁ। କେସ୍ ଦେଇଛୁ, ଟଙ୍କା ନଉଛେ। ଯେତେ ମିଡ଼ିଆକୁ ଆସୁ, ଯୋଉଠି ଯାହା କରିବା କଥା କରୁ, ଟଙ୍କା ଦବ କଣ ନବ। କୌଣସି ହାଲତରେ ଆଇନ ବାଟରେ ଆମେ କେସ୍ କରିଛୁ, ଆଇନ ବାଟରେ ତାଠୁ ଟଙ୍କା ନେବି, କେମିତି ନେବି ସେ ଦେଖିବ। ବ୍ୟସ୍ତ ହେବାର କଣ ଅଛି? ସିଏ କହୁଛି 10 ଦିନ ହେଲାଣି ଆଇଲାଣି, ଏଫଆଇଆର ଦେଲାନି। ଏକ ଏଫଆଇଆର ଦେବାର ଥିଲା କେତେବେଳେ? ବର୍ଷେ ପୂର୍ବରୁ। ଯୋଉଠି ପାର୍ଟି ଏଫଆଇଆର ବାଲିଚନ୍ଦ୍ରପୁରରେ ହବ, ଲିଙ୍ଗରାଜ ଥାନାରେ ହବନି। ଲିଙ୍ଗରାଜ ଥାନା ଜିରୋ ଏଫଆଇଆର ହେଇପାରିବ। ଏଫଆଇଆର ହେଲେ ଆସିବ କୋଉଠି? ବାଲିଚନ୍ଦ୍ରପୁରରେ। ମିଡିଆରେ ବାଇଟ୍ ଦଉଛି କୋଉଠି? ଖଣ୍ଡଗିରି। ରହୁଥିଲା କୋଉଠି? ଲକ୍ଷ୍ମୀସାଗର। ଏଟା ଫ୍ରଡ ଝିଅଟେ, ତା କଥା କଣ ବିଷୟ? ସେ ଆମେ ଆଇନକି ତ ସମ୍ମାନ ଦଉଛୁ, ଦବୁ, ସେ ଅଲଗା କଥା। ଭୁଲଟାକୁ କେବେ ଗ୍ରହଣ କରାଯିବନି। ଆଉ କହୁଛନ୍ତି ଯୋଉ ପଇସା ମାଗୁନି ବାବୁ, ମାଲିକ ଫୋନ କରିବ। ମାଲିକ କାହିଁ ଫୋନ କରିବ ତାକୁ? ବା ମୁଁ ମୋ ମ୍ୟାନେଜର ଯାଇକି ବାଘାତିନି ପାଟରେ ତିନି ଥର ଯାଇକି ଦୌଡ଼ି ଦୌଡ଼ି ଯାଇଛି। ପଚାରିବ ତା ମାଲିକଙ୍କୁ, ତା ମାଲିକ କହିଛନ୍ତି ହଁ ଦେଇଦବ, ଇଏ କରିବ 2-4 ଦିନ। କିନ୍ତୁ ଏ ତ ପଳେଇଗଲା, ଆଉ ମାଲିକ ମାଗିବାର ନାହିଁ। ଫ୍ରଡ କେତେ ପ୍ରକାର କଥା କହୁଛି, ଆପଣ ବୁଝିପାରୁନାହାନ୍ତି। ଦେଖେଇ ଦଉନି, କୋର୍ଟ ଯାଉନି, କିଏ ମନା କରିଦେବୁ? କୋର୍ଟ ଯିବାର କାହାର ଅଧିକାର ନାହିଁ। କୋର୍ଟ ତା ମୋ ଯୋଉ କେସ୍ ତାକୁ ସମ୍ଭାଳିବ ଆଗେ। ମୁଁ ଯୋଉ କେସ୍ କରିଛି ପଇସା ପାଇଁ, ପଇସା ପାଇଁ କରିଛି। କୋର୍ଟ ନୋଟିସ୍ କେବେ କରିଛି? ତମ ମିଡିଆ ହାଇଲାଇଟ୍ ପୂର୍ବରୁ କେସ୍ କରିଛି ନା ଏବେ କରିଛି? କେସ୍ ହେଲାଣି ଅକ୍ଟୋବର ମାସଟି। ଆଉ ସେ କଣ କହୁଛି? କେସ୍ ଅକ୍ଟୋବର ଯେବେ ଏବେ ମିଡ଼ିଆକୁ ଆଇଲା, ସେତେବେଳେ ଆଇଲାନି। ଯେତେବେଳେ ମୁଁ କୋର୍ଟ କରି ନୋଟିସ୍ ହେଲା, ନୋଟିସ୍ ରିସିଭ୍ କଲା, ସେତେବେଳେ କହିଲାନି। ଅସୁବିଧା କିଛି ନାହିଁ। ଆଇନକି ସମ୍ମାନ ଦଉଛି, ଆଇନ ବାଟରେ ଯାଉଛି। ତାର କେତେ ପ୍ରକାର ଅଛି ଫ୍ରଡ, ସେ କହିଚାଲୁ, ମୁଁ ତାକୁ ଦେଖେଇବି ଆଇନ କଣ। ତାକୁ କାହିଁ 14 ଲକ୍ଷ କରିବି? ସେ କିଏ କି? ମୋ ଅଛନ୍ତି ଆମର ଯୋଉ ବଡ ବଡ ଆର୍ଟିଷ୍ଟ ଅଛନ୍ତି, ତାଙ୍କର 14 ଲକ୍ଷ ଅଛି ନା? ଇଏ କିଏ କି? 8 ଲକ୍ଷ ତାର ଖାତା, 8 ଲକ୍ଷ ତା ଖାତା ଦେଖୁନା। କି କଥା ଇଏ? ଖାଲି ବେପାର ସାଇନ୍ କଥା, ମୁଁ ତା ଘରେ ଚାକିରି କରିବି। ଓପନ ଚ୍ୟାଲେଞ୍ଜ କରି କହୁଛି। ସବୁ ଯାକ ତା ପ୍ରମାଣ କୋର୍ଟରେ ଦେଖିବ, କେମିତି ପ୍ରମାଣ ଦିଆଯାଏ। ସେ ଭାବୁଛି କି ଯୋଉ ମିଡିଆ ଦେଇଦେଲେ ନାଣ୍ଡୁ ବାବୁ ଯିବ। ନାଣ୍ଡୁ ବାବୁ ଏମିତି କଲେଜା ଲୋକ, ସେ ଜାଣିବା ଦରକାର, ସେଇଠି ଦେଖିବ। ଆଉ।